ବିନା ବିଜୁଳିରେ ଦିନ କାଟୁଛନ୍ତି ବିରାବେଡ଼ା ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମହୁପଦର ଗ୍ରାମ ପଞ୍ଚାୟତ ନିକଟରେ ଥିବା ବିରାବେଡ଼ା ଗ୍ରାମରେ ଦୀର୍ଘ 6 ବର୍ଷ ହେବ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଖୁଣ୍ଟ ଅଛି, ଟ୍ରାନ୍ସଫର୍ମର ଅଛି, ହେଲେ ଲାଇନ୍ ଦେଇନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜିକାଲିର ଲୋକେ ବିନା ବିଜୁଳିରେ ଘଣ୍ଟାଟେ ରହିପାରୁନଥିବା ଭଳି ସେହି ସାହିରେ 6 ବର୍ଷ ହେବ ବିନା ବିଜୁଳିରେ ଲୋକେ ରହୁଥିବା ଦେଖିବାକୁ ମିଳିଛି। ବିନା ଆଲୁଅରେ ବହୁତ ଅସୁବିଧାରେ ରହୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମାଲକାନଗିରି ଜିଲ୍ଲା କଲେକ୍ଟରଙ୍କୁ, ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ସ୍ଥାନୀୟ ସରପଞ୍ଚଙ୍କୁ ଓ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସଫଳ ମିଳିପାରିନଥିବା କହିଛନ୍ତି। ସରକାରଙ୍କୁ ନିବେଦନ କରି କହିଛନ୍ତି, ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ନିମନ୍ତେ ଅନୁରୋଧ। ଏନେଇ ସମାଜସେବୀ ସଦାଶିବ ପୂଜାରୀ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହିତ ବିଭିନ୍ନ ସରକାରୀ ସୁବିଧା ଉପରେ ପଚାରି ବୁଝିଥିଲେ ଓ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରି ପଚାରି ବୁଝିଥିଲେ। ଏସ୍ଡିଓ ସହିତ କଥା ହୋଇ ଅତି ଶୀଘ୍ର ସେହି ଗ୍ରାମକୁ ଲାଇନ୍ ଯୋଗାଇ ଦେବାକୁ କନିଷ୍ଠ ଯନ୍ତ୍ରୀ କହିଛନ୍ତି। Bureau report, New Odisha TV.